କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ସକ୍ରିୟ ହୋଇଛି। ବିରୋଧୀ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତିକୁ ତୀବ୍ର ସମାଲୋଚନା କରିବା ସହ ତାଙ୍କୁ ରେଭେନ୍ସା ବ୍ରାଣ୍ଡ ନଷ୍ଟ କରିବାକୁ କହିଥିଲେ। ତେବେ ଓଡ଼ିଆ ଅସ୍ମିତା ବାହାନା କରି ପ୍ରଧାନ ଏପରି ବିବୃତ୍ତି ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଏପରି ବିବୃତ୍ତି ଦେବା ପୂର୍ବରୁ ଟିକିଏ ଇତିହାସ ପଢ଼ିଥାନ୍ତେ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଉଚ୍ଚଶିକ୍ଷାରେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ଅବଦାନକୁ ପ୍ରଧାନ କଦାପି ବୁଝିପାରିବେ ନାହିଁ। ତେବେ କଟକରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନ କହିଥିଲେ ଯେ ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ପ୍ରଧାନ କହିଥିଲେ ଯେ ରେଭେନ୍ସା ଯାହାଙ୍କ ପରେ ବିଶ୍ୱବିଦ୍ୟାଳୟର ନାମକରଣ ହୋଇଥିଲା, ସେ 1886 ମସିହାରେ ଓଡ଼ିଶାରେ ଯେତେବେଳେ ସେ ରାଜ୍ୟ କମିଶନର ଥିଲେ, ସେତେବେଳେ ସେ କ'ଣ କରିଥିଲେ? ଦୁର୍ଭିକ୍ଷରେ ଅନେକ ଓଡ଼ିଆ ଲୋକ ପ୍ରାଣ ହରାଇଥିଲେ। ରେଭେନ୍ସା କମିଶନର ଥିବାବେଳେ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପ୍ରଶାସନିକ ବିଫଳତା କାରଣରୁ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ନଅଙ୍କ ଦୁର୍ଭିକ୍ଷ ବ୍ରିଟିଶ କମିଶନରଙ୍କ ନାମରେ ଓଡ଼ିଶାର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର କାହିଁକି ନାମିତ ହେବ ବୋଲି ପ୍ରଧାନ କହିଥିଲେ। ତଥାପି ସେ କହିଥିଲେ ଯେ 1956 ବର୍ଷ ପୁରୁଣା ଅନୁଷ୍ଠାନର ପରିବର୍ତ୍ତନ ହେଉଛି ତାଙ୍କର ବ୍ୟକ୍ତିଗତ ମତ। ଅନ୍ୟପଟେ ଏହି ପ୍ରସଙ୍ଗରେ ମନ୍ତବ୍ୟ ଦେଇ ଭାଜପା ମୁଖପାତ୍ର ବିଶ୍ୱାଳ କହିଛନ୍ତି, ଆମେ ବିଜେଡିର କିଛି ଅଣ ଓଡ଼ିଆଙ୍କ ପାଇଁ ଲଢ଼େଇ ଦେଖୁଛୁ। ବର୍ତ୍ତମାନ ସେମାନେ ସମସ୍ତ ସୀମା ଅତିକ୍ରମ କରି ବ୍ରିଟିଶ ଅଧିକାରୀଙ୍କ ପାଇଁ ଲଢ଼ୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟ ଗଣତାନ୍ତ୍ରିକ ଥିଲା। ଆମେ ବିଜେଡି ଭଳି କଠୋର ନିୟମ ଚଳାଉନାହୁଁ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମରେ ବିଜେଡି ଏପରିକି ଇଞ୍ଚେ ଜମି ହସ୍ତାନ୍ତର କରିନାହିଁ। ତେବେ ସେମାନେ ବର୍ତ୍ତମାନ କି ପ୍ରକାର ପ୍ରେମ ଦେଖାଉଛନ୍ତି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।